ନିଜେ ଭାଷଣ ଦଉଥିଲେ, ଯୋଉ ଚାରିଟି ଯାକ ପାଞ୍ଚଟି ଜାଗାର ନିର୍ବାଚନ ହଉଥିଲା, ସେତେବେଳେ କହିଲେ ଯେ ଦେଶ ସୁଦୃଢ ଅଛି, ଦେଶରେ ଗଚ୍ଛିତ ପରିମାଣରେ ପେଟ୍ରୋଲ ଅଛି, ଡିଜେଲ ଅଛି, ଗ୍ୟାସ ଅଛି, କୌଣସି ପ୍ରକାର ଲୋକମାନେ ଯୋଉ 140 କୋଟି ଆମେ ଭାରତୀୟ ଅଛେ, କୌଣସି ପ୍ରକାର ବିଭ୍ରାନ୍ତିକର ବିବ୍ରତ ହୁଅ ନାହିଁ, ବ୍ୟସ୍ତ ବିବ୍ରତ ହୁଅ ନାହିଁ। କିନ୍ତୁ ନିର୍ବାଚନ ପରେ ଏଇ ଯୋଉ ଗୁରୁ ଜ୍ଞାନ ଦଉଛନ୍ତି, ଇଏ କଣ? ଲୋକଙ୍କୁ ଗୋଟେ ଇଲେକ୍ସନ ବେଳେ, ନିର୍ବାଚନ ବେଳେ ଗୋଟେ ଭେଳିକି ଦେଖେଇବ, ନିର୍ବାଚନ ପରେ ଗୋଟେ ଭେଳିକି ଦେଖେଇବ ଯେ ସୁନା କିଣନ୍ତୁ ନାହିଁ ବା ବାହାଘର କାର୍ଯ୍ୟକ୍ରମରେ କେମିତି ନିଶ୍ଚିତ ସାମାଜିକ କାର୍ଯ୍ୟକ୍ରମ ଭିତରେ ଭୁଲ ହବ, ପେଟ୍ରୋଲ ବେଶୀ ୟୁଜ କର ନାହିଁ, ବହୁତ କାମ ଘର ଭିତରେ ବସିକି କର, ୱାର୍କ ଆଟ୍ ହୋମ କହୁଛନ୍ତି। ଏଇ ଯୋଉ ଗୁରୁ ଜ୍ଞାନ ଗୁଡ଼ିକ ଦେଲେ, ନିର୍ବାଚନ ବେଳେ ଗୋଟେ କଥା କହିଲେ, ତା ତ କଣ ତମେ ନିର୍ବାଚନ ବେଳେ କହିବ ତେଲ ଗଚ୍ଛିତ ଅଛି, ଲୋକ ଖୁସି ହେଲେ, ଇକୋନୋମିକାଲ ଷ୍ଟାଣ୍ଡାର୍ଡ ଅଛି, ଠିକ ଅଛି, ତମେ ବୁଝେଇଲ, ଲୋକ ଆଇଲେ ବାହାରିଆ ବଢିଆ ଭାବରେ ଭାରତ ଚାଲିଛି, ପେଟ୍ରୋଲ, ଗ୍ୟାସ, ଡିଜେଲ ପର୍ଯ୍ୟାପ୍ତ ପରିମାଣରେ ଆମେ ଅଛୁ ଏବଂ ଆମର ବୈଦେଶିକ ନୀତି ବି ଆମର ଭଲ ଅଛି କହିଲ। କିନ୍ତୁ ନିର୍ବାଚନର 2 ଦିନ ପରେ ତମେ କହୁଛ ଯେ ଆମର ସବୁ ଜିନିଷ ଆମେ କଣ୍ଟ୍ରୋଲ କରି ଚାଲିବା, ଖାଇବା ତେଲ ବି ୟୁକ୍ରେନରୁ ଆସିପାରୁନାହିଁ, ଆମେ ତାକୁ କଣ୍ଟ୍ରୋଲ କରିବା, ଗାଡି ଚଲେଇବାନି ବେଶୀ ବେଶୀ ଦୂରକୁ ଯୋଉଟା ଯିବା ଅଛି ସାଙ୍ଗସାଥିକି ଧରିକି ଯାଅ, ଗୋଟିଏ ଗାଡି ବ୍ୟବହାର କର, ଦୁଇଟି ଗାଡି ତିନିଟି ଗାଡି ବ୍ୟବହାର କର। ଏଇ ସବୁ କଣ ଗୁରୁ ଜ୍ଞାନ? ଇଏ ଲୋକଙ୍କୁ ଗୋଟେ ଭେଳିକି ବୁଲେଇବା। ଯେହେତୁ ଆମେ ବୋକା ଅଛେ, ତାଙ୍କୁ ସେ ଆମକୁ ଭେଳିକି ବୁଲେଇବାର ଗୋଟେ ତାଙ୍କୁ ମାଧ୍ୟମ ରହିଛି ଭାଷଣବାଜି ଏବଂ ତାଙ୍କର ଯୋଉ କହିବା ବାକ୍ଚାତୁର୍ଯ୍ୟ ଇଏ ପ୍ରତିଫଳିତ।
ଭାଇ, ଏଇ ଯୋଉ ମୋଦୀ ଯୋଉ ଖର୍ଚ୍ଚ କାଟ କଥା କହିଛନ୍ତି, ତା ମଧ୍ୟରେ ଗୋଟେ ବଡ ଖବର ଆସିଛି। ଏବେ ଆରଟିଓ ଡିପାର୍ଟମେଣ୍ଟ କହିଛି ଯେ ଚାନ୍ଦା ଫାଇନ କଲେକ୍ସନ କରିବା ପାଇଁ ସବୁ ଜିଲ୍ଲାକୁ ନୋଟିସ କରାହେଇଛି। ତ କଣ କହିବେ ତାକୁ ନେଇକି?
ଶୁଣନ୍ତୁ, ମୋଦୀଙ୍କ କଥା ଗୁରୁ ଜ୍ଞାନ ଉପରେ ଆପଣ ଆଲୋଚନା କଲେ। ମୁଁ ଯଦି ଆରଟିଓ ଚାଲାଣ କାଟିବା କଥା ଯୋଉ କାର୍ଯ୍ୟକ୍ରମ, ସେଟା ମଝିରେ ଯୋଉ ଆପଣ ଦେଖିବେ, ସେ ଯୋଉ ଚାଲାଣ କାଟ କଣ ଲୋକଙ୍କ ନାନା ପ୍ରକାର ଲୋକଙ୍କର ଯେତେବେଳେ ଆସିଲା ମତ ମନ୍ତବ୍ୟ, ସରକାର ୟୁଟର୍ନ ମାରିଥିଲେ। ତେଣୁ ପୁଣି ଯଦି କରିଛନ୍ତି, ଲୋକଙ୍କର ବିଦ୍ରୋହ ହବ, ଲୋକଙ୍କର ପୁଣି ଆସିବ ସେଇ ଯୋଉ ସତ କଥା ଟିକେ ଆସିବ। ତେଣୁ ଲୋକଙ୍କୁ ଜିଜିଆ କର ଭଳିଆ ଜବରଦସ୍ତ କର ଆଦାୟ କଲେ କୌଣସି ଲୋକ ଠିକ ଢଙ୍ଗରେ ଦେବେ ନାହିଁ। ଆପଣମାନେ ଯୋଉ ନୀତି ନିୟମରେ ଦେବାର ଅଛି, ସେ ନୀତି ନିୟମ ଭିତରେ କାର୍ଯ୍ୟକ୍ରମ କରନ୍ତୁ, ଲୋକମାନେ ବି ଶାନ୍ତ ସରଳ ରହିବେ।